ଦେଖ, ଦେଖ, ଦେଖ।
ପାଣି ଗୁଡ଼ା।
ଦେଖ, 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 ଦେଖିଲେ ମୁଁ ପକେଇ ଦେଇ କହିବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ଚ୍ୟାନେଲ୍ MD Aditya କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome. ଆଜି ହେଉଛି ଫ୍ରେଣ୍ଡସ୍ ବୁଧବାର ଅଛି, ବାର ଅଛି, ସେଥିପାଇଁ ଆଜି ଟିକେ ମନ ହେଲା ମାଛ ଖାଇବା ପାଇଁ। ସେଥିପାଇଁ ମୋ ହଜବେଣ୍ଡ ଆଜି ଯାଇଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ମର୍ଣ୍ଣିଂ ୱାକ୍ରୁ ଆଣିଛନ୍ତି ଆଜି ମାଛ। ତ ସେଟା ଆମର ଯେଉଁ ଚିଲିକା ଅଛି, ଚିଲିକା ସାଇଡ଼୍ରୁ ସବୁ ଲୋକ ଆସନ୍ତି, ଜିଅନ୍ତା ମାଛ ସବୁ ମିଳେ। ସେଥିପାଇଁ ମୋ ହଜବେଣ୍ଡ, ଆମେ ବେଶୀ ଜିଅନ୍ତା ମାଛ ଟିକେ ଖାଇବା ପାଇଁ ଭଲ ପାଉ। ଏଇ ଯେଉଁ ବରଫ ଦିଆ ମାଛ ମୋତେ ଏତେ ପସନ୍ଦ ନୁହଁ, ସେଥିପାଇଁ ସେ ଆଣିଛନ୍ତି। ତ ମୁଁ ସେଥିପାଇଁ ଆଜି ପୁରା ଭାଜିକି ଖାଇବି। ଆଜି ପଖାଳ ପୁରା ମନ ହେଉଛି, ଆଜି ଖାଇବି। ପାଗଟା ବି ଟିକେ ମାନେ ଟିକେ ବର୍ଷା ଥିଲା, ବର୍ତ୍ତମାନ ଟିକେ ଅଛି ଆମର କ'ଣ କହିଲେ ଯେଉଁ ଟିକେ ଖରା ପଡ଼ିଲାଣି ହେଲା, ବର୍ଷା ଖରା ମିଶିକି ଅଛି। ଆଉ ବର୍ଷା ଆଉ ଖରା ପାଗଟା ମିଶିକି ଅଛି, ତ ସେଥିପାଇଁ ଏତେ ଗରମ ଲାଗୁନି କି ଏତେ ଥଣ୍ଡା ଲାଗୁନି, ମୌସମଟା ବହୁତ ବଢ଼ିଆ ଅଛି। ସେଥିପାଇଁ ମୁଁ ଆଜି ମାଛ ଭଜା ସହିତ ପଖାଳ ଭାତ ଖାଇବି, ବହୁତ ମନ ହେଉଛି। ହଁ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଲେଟ୍ ନ କରି ଚାଲନ୍ତୁ ଭାଜିବା, ଖାଇବା। ମାଛଟା ମୁଁ ଆଜି ଟିକେ ସୋରିଷ ତେଲରେ କରିଛି। ତ ସୋରିଷ ତେଲରେ ବହୁତ ବଢ଼ିଆ ଲାଗେ ତା ଟେଷ୍ଟଟା, ତ ସେଥିପାଇଁ ମୁଁ ସୋରିଷ ତେଲରେ ମାଛ ଭାଜିଲି। ମାଛ ଭଜା ସାଙ୍ଗକୁ ପଖାଳ ତ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ତ ଓଡ଼ିଆ ଘରର ତ ପରମ୍ପରା ପୁରା। ଯାହାକୁ ପଚାରିବ କ'ଣ ତୁମର ପ୍ରିୟ ଖାଦ୍ୟ, ସମସ୍ତେ କହିବେ ମା ଭଉଣୀମାନେ ମୋର ପଖାଳ। ପଖାଳ ସହିତ ମାଛ ଭଜାର ଯେଉଁ ଟେଷ୍ଟ, ସେଟା ଆଉ ଆପଣ ଯଦି ଟେଷ୍ଟ କରିଥିବେ ତ ତାର ଯେଉଁ ଟେଷ୍ଟଟା ଆପଣ ଜାଣିଥିବେ, ମୁଁ ଆଉ ବେଶୀ କହିପାରିବିନି। ତ ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଆଜି ଖାଇବି ମାଛ ଭଜାକୁ ପଖାଳ ଭାତ। ଖାଉ। କିନ୍ତୁ ମଷ୍ଟାର୍ଡ଼ ଅଏଲ୍ ଆମେ ନର୍ମାଲ୍ ତେଲରେ ଭାଜିଲେ ଭଲ ଲାଗେ, ସନଫ୍ଲାୱାର ଅଏଲ୍ ଭଲ ଲାଗେ, କିନ୍ତୁ ବେଶୀ ତା ଟେଷ୍ଟ ଲାଗେ ମଷ୍ଟାର୍ଡ଼ ଅଏଲ୍ରେ ମାଛଟା। ହେଲା ନା ନାଇଁ? ହାଏ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ପଖାଳ ଭାତକୁ ଆଉ ମାଛ ଭଜା ଯେଉଁ ଭାଜିଥିଲି, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଖାଇବା। ଆପଣମାନେ ଯଦି ଖାଇବେ ଆସନ୍ତୁ, ଆସ କିଏ ଖାଇବ ଆମ ହାତୀ ବାବୁ ଘର ଖାନା। ଗୁନୁ ରାଗୁଛ କି? ତୁ ହାତୀ ବାବୁ ଘର କହୁଛି, ରାଗୁଛ କି? ନା ମୋ ଧନଟା ରାଗିବନି, ନା ରାଗନି, ରାଗନି। କ'ଣ ହେଲା ମୋ ଧନ? ମୋ ଧନ କାହିଁ ରାଗୁଛି? ଧନ ନା ଚୋପା ଧନ ଜୋରେ ଏଇଟା ନୁହଁ, ମୋ ଧନ ନୁହଁ, ଧନ ନୁହଁ, ମୋ ସୁନା ନୁହଁ। ହାଇ କରିଦିଅ।
ହାଇ।
ଏବେ ଷ୍ଟାର୍ଟ କରିବା ଖାଇବା। ଆଗେ ଆଗେ ମୋ ଜହ୍ନ, ମୋ ସୁନା ଖାଇବେ।
ଖାଇବା।
ଯାଇ ନେଇକି ଆସିଥିଲେ ଆସି ଆଜି ତା ବାବାଙ୍କ ସହିତ ଯାଇକି ମାଛ ନେଇକି ଆସିଥିଲା। ମୋ ବାପାଟା ଆଗେ ଖାଉଛି।
ହଉ।
ଆଗ ଅନୁକୂଳ କରିବ ମୋ ପୁଅ ନା।
ହୁଁ।
ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ପଖାଳ ଭାତ ତ ମାଛ ଭଜା ବହୁତ ବଢ଼ିଆ ଲାଗେ। ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଅଛି ମାଛ ଭଜା, ପଖାଳ ମାଛ ଭଜା ଖାଇନି। ନାଳ ନାଳ ନାଳୁଆଟା ନାଳ ନେବେ।
ଆଜି ମୋ ପୁଅ ଆଉ ଖେଳିବାକୁ ଯାଇନି, ମାଛ ଦେଖିକି ସେ ପଖାଳ ଖାଇବା ପୁରା ରେଡ଼ି ହେଇଯାଇଛି। ଆଜି କୁଆଡ଼େ ଯାଇନି ଖେଳିବାକୁ ମୋ ପୁଅ ଖା। ଓହୋ, ଏ ତୋରାଣୀ ଖିଆ ପିଇଲେ କି ଶାନ୍ତି! ସତ ତ ଆମ ପଖାଳ, ଓଡ଼ିଆ ଘର ଯେଉଁ ପଖାଳ ଭାତ ଯେଉଁ ଟେଷ୍ଟ ଥାଏ, କୌଣସି ଖାଦ୍ୟରେ ସେଇଟା ନଥାଏ। ଅନ୍ୟ ଯେକୌଣସି ଖାଦ୍ୟ ଖାଅ, କିନ୍ତୁ ପଖାଳ ଭାତ ଖାଦ୍ୟ ପୁରା ଶାନ୍ତି। ମୋ ପୁଅ ପୁରା ଲାଇକ୍ କରୁଛି ଟେଷ୍ଟ ନା ବାବା? ବହୁତ ବଢ଼ିଆ ଅଛି ଟେଷ୍ଟ ପୁରା ଟେଷ୍ଟ। ଗୋଟେ ଲଙ୍କା ରଖିଛି, ଲୁଣ ପକା। ଲୁଣ ଯେତେ ଲୁଣ ଆକ୍ଚୁଆଲି ଏତେ ଖାଇବା କଥା ନୁହଁ, ମୁଁ ଟିକେ ଆଣିଛି, ତଥାପି ଆଉ ଖାଇବିନି ଏତେ ଏତେ ଜିନିଷ ରାଗ ଲାଗୁଛି। ଏଟା ତେଲରେ ଭାଜି ଦେଇଥିଲି ଲଙ୍କାକୁ। ଏଇଟା ଲୁଣ।
ରହିଥା ରହିଥା।
ଫ୍ରେଣ୍ଡସ୍, ମୋର ତ ପଖାଳ ଖିଆ ଆଜି ସରିଗଲା। ଦେଖନ୍ତୁ, ପୁରା ଖାଲି ହେଇଯାଇଛି କଂସା, ସରିଗଲା। ଆଉ ମାଛ ଭଜା ପଖାଳ ଭାତ ଟେଷ୍ଟ ତ ଯିଏ ଖାଇଛି ସିଏ ହିଁ ଜାଣିଛି, ବହୁତ ବଢ଼ିଆ ଟେଷ୍ଟ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ନ୍ୟୁ ବ୍ୟୁଟିଫୁଲ୍ ଭିଡ଼ିଓ ସବୁ ନେଇ ଆସିବି। ଆଜି ପାଇଁ ରହୁଛି, bye bye.
Bye bye.
Bye bye, bye bye କରିଦିଅ।